ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆଉ welcome to our channel. ଆଜିର ଏହି ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ନୂଆ ବ୍ଲଗ୍ରେ ଦର୍ଶନ, ମୁଁ ଦେଖ, ମୁଁ ଏବେ ତ ଉଠିଲି, ମୁହଁ ବି ଧୋଇନି।
ମୁଁ ବି ଧୋଇତି।
ଦେଖ, ଦର୍ଶନ ବି ମୁହଁ ଧୋଇନି, ଦାନ୍ତ ଘଷିନି, କିଛି ନାହିଁ। ଛି ଛି, ଦାନ୍ତ ଘଷିନୁ କି? ଏବେ ଉଠିଲୁ କି? ତା ଦି ଜଣ ଯାକ ଉଠିଲ। ଚା ଟିକେ ଆଣ ବୋଲି କହୁଛି, 10 ମିନିଟ୍ ହେଲା ଚା ଟିକେ ଆଣିପାରୁନାହାନ୍ତି। କ'ଣ କରିବା ଦର୍ଶନ?
ହାଇଟ୍ ହେଇଗଲି।
ନା, ହାଇଟ୍ ହେଇଗଲୁ? କେତେ ହାଇଟ୍ ହେଇଗଲୁ ମା? ବାପରେ, ଶାହରୁଖ ଖାନ ଭଳିଆ ହେଇଗଲୁ ତୁ। କ'ଣ କହୁଛୁ ରେ? ପୁଷ୍ପରାଜ କେମିତି କହୁଛି? ମାମା ପଡ଼ିଯିବ।
ପୁଷ୍ପା, ପୁଷ୍ପା ପୁଷ୍ପା, ପୁଷ୍ପା କହୁଛି ମାରି ନେଲେ ଶଳା କରୁଛି।
ମାରିବି ନାହିଁ ଶଳା ବୋଲୁଛି କି? କାହାକୁ ମାରିବ ନାହିଁ? ଗ୍ରୀନ୍ ଟି କି? ଆକ୍ଚୁଆଲି ଗ୍ରୀନ୍ ଟି ଟିକେ ପିଇବା ପାଇଁ ଇଚ୍ଛା ହେଉଛି, କାରଣ ପେଟ ଫେଟ ବାହାରି ପଡ଼ୁଛି ତ, ଟିକେ କମେଇବା ପାଇଁ ବୋଲିକି।
ମତେ ଗ୍ରୀନ୍ ଟି।
କ'ଣଟା?
ମତେ ଗ୍ରୀନ୍ ଟି, ମତେ ଗ୍ରୀନ୍ ଟି, ଗ୍ରୀନ୍ ଟି।
ପୁରୀ ସହିତ କ'ଣ ତରକାରୀ ଖାଇବୁ ଦର୍ଶନ? ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମୁଁ ଟିକେ ଫ୍ରେଶ୍ ଅପ୍।
ପୁଷ୍ପା ମାରିବି ନେଲେ ଶଳା।
କ'ଣଟା?
ଗ୍ରୀନ୍ ଟି।
Green tea.
ମୋର ଗ୍ରୀନ୍ ଟି ରେଡ଼ି ହେଇଗଲା, ଦିଅ।
ଇଏ ଗ୍ରୀନ୍ ଟି ପିଇ ପାରିବ କି? ମାଗୁଛି, ଟିକେ ଚଖେଇ ଦିଅ ତାକୁ।
ଏ ଏତେ ଗୁଡ଼େ ପିଇ ପାରିନି, ପିତା ପିତା ଏଇଟା।
ମତେ କି ଜଣା, ତମେ କପ ଭର୍ତ୍ତି ପିଉଛ ବୋଲି ମୁଁ ଟିକେ କମେଇ ଦେଲି ଆହୁରି। ପେଟ ଗୋଟେ ଥର କମିଯିବ ଯେ, ପିଇଦିଅ।
ସେମିତି ହେଲେ ତ ମୁଁ ଦେଇଥାନ୍ତି।
ମୋ ପେଟ କୁଆଡୁ?
ମୁଁ ପୁରା ସିକ୍ସ ପ୍ୟାକ୍ ହେଇଗଲି ଦେଖ।
ଦର୍ଶୁ। କାଲି କିସ୍ କରିବା ଜାଣିଛୁ ନା? ତତେ ମୁଁ ଧରିକି ଯିବି, ଟିଉସନ୍ ନେବି, ସେଠି ଛାଡ଼ିଦେବି। ମ୍ୟାଡ଼ାମ୍ ଯେ ତତେ ମାମି ଭଳିଆ ଦେଖିବେ, ତାଙ୍କେ ହେଲେ ଗୋଟେ ମାମି ହେଲା ତତେ, ହେଲା ନା? ତାଙ୍କେ ପାଠ ପଢ଼େଇବେ, ତାପରେ ବଲ୍ ଖେଳେଇବେ, ତାପରେ ଗାଡ଼ି ଖେଳେଇବେ, ବ୍ୟାଟେରୀ ନାଇଁ ଥିବ ବ୍ୟାଟେରୀ ଦେବେ, ସବୁ ଦେବେ ନା? 7ଟା ହେଇଯିବ। ହୁଁ, ହଉ, 7ଟା ଯାଏଁ ତୁ ରହିବୁ, ତତେ ବାବା ନେବେ, ଗାଡ଼ିରେ ଧରି ଘରକୁ ପଳେଇ ଆଇବେ। ହେଲା ନା? ହେଲା ନା?
ନା, ଯିବିନି।
ଓକେ ନା? Okay, done.
Okay, done.
Okay, done.
ମୁଁ ଯିବିନି।
ବଡ ଚକୋଲେଟ ଦେବି ତତେ।
କ'ଣ ପାଇଁ ଯିବୁନି କତେ?
ନାଇଁ, ତୁ ଏଠି ବସ୍, ଆଜି ଫେସଲା କରିବା। ବସ୍ ବସ୍, ଫେସଲା କରିବା ଆଜି, ଫଇସଲା ଫଇସଲା କରିବା। ଶୁଣେ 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 ଶୁଣେ।
ଏଇ, ମାଡ଼ ଖାଇବୁ ଯେ।
ଶୁଣେ, ତତେ ଟ୍ୟୁସନ ଗଲେ କଣ ପ୍ରୋବ୍ଲେମ ହଉଛି ମତେ କହ, ମତେ କହ। ମତେ କହିବୁ ଗଲେ ସେ ମୋବାଇଲ ଲକ୍ କାଢିକି ଦେବି। ଏଠିକା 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 ଆସେ, ମୁଁ କାଢିକି ଦେବି, ଆସେ lock।
ଯା, ସେଠି କଥା ହେଲେ କାଢି ଦଉଛ।
ହଁ, ତୁ ବସେ ବସେ ବସେ। ଶୁଣେ, ତତେ ଟ୍ୟୁସନ ଗଲେ କଣ ହଉଛି? କି ପାଇଁ ଯିବି?
ହଉଛି।
କିଏ ମା ମାରୁଛନ୍ତି? ମୁଁ ତ ସପ୍ତାହଟେ ହେଲା ତୋ ପାଖରେ ଥାଉଛି ନା, କିଏ ଛୁଉଁନାହାନ୍ତି କା ତତେ? କିଏ ପାଇଁ ଯିବିନି ବୋଲୁଛୁ ତୁ ଟ୍ୟୁସନ?
ଯିବିନି।
କି ପାଇଁ ଯିବୁନି? ତୁ ଯିବାକୁ ପଡିବ। ସବୁ ପିଲା ଯାକ ମାକୁ ଛାଡିକି ଆଇଛନ୍ତି ନା? ମାକୁ ଛାଡିକି ଆଇଛନ୍ତି ନା ନାଇଁ ନା? ହଁ, ଆଇଛନ୍ତି ନା? ତୁ ଆହୁରି ଗଲେ ମ୍ୟାଡାମ କିଛି କରିବେନି ତତେ। ଇଠି ଗେଲ କରିବେ, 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 ଇଠି ଗେଲ କରିବେ। ହେଲା ନା?
ଆରେ ବାବା ଆଇବେ, ମୁଁ ନେଇଯିବି।
ହଁ, ନେଇଯିବେ ତତେ ବାବା। ମୁଁ ଛାଡି ଦଉଥିବି ବାବା।
କାଲିକି ତୁ ଜଣେଇଯିବୁ ହେଲା, ମମି ଛାଡ଼ିକି ପଳେଇ ଆସିବେ, ତାପରେ ତୁ ସେଠି ପାଠ ପଢ଼ିବୁ। ତୋ ସାଙ୍ଗ ଯାକ ଅଛନ୍ତି, ତାଙ୍କ ସହିତ ପାଠ ପଢ଼ିବୁ, ହେଲା?
Okay, Don, okay, Don. ବାବା ତୋ ପାଇଁ, ବାବା ତତେ ଚକୋଲେଟ ଆଣିବେ। ଆଇଲା ବେଳକୁ ଚକୋଲେଟ ଆଣିକି ତତେ ବାଇକରେ ଘରକୁ ଆଣିଦେବେ। Simple, very very simple. ନା ତ ଆଜି ହେଉଛି ବୁଧବାର, ବହୁତ ସାରା କାମ ଅଛି ଘରେ। ବାପରେ, ସବୁ କାମ କରିବାର ଅଛି, କାହିଁକି ନା କାଲି ଗୁରୁବାର ଅଛି, ଲାଷ୍ଟ ଗୁରୁବାର ସେଇଟା ବି। ତ ବହୁତ ଜଣ ତିନି ତିନି ପାଳିରେ କରିଦେଇଛନ୍ତି। ଯେହେତୁ ମୁଁ ଲାଷ୍ଟ ପାଳିଟା କରିବି ବୋଲି ଭାବୁଥିଲି, ତ କାଲିକି ଆମର ହେବ ଲାଷ୍ଟ। ତ ଘରେ ବହୁତ ସାରା କାମ ଅଛି। ତ ଦେଖନ୍ତୁ, ଦର୍ଶୁର ଫ୍ରେଣ୍ଡ ଆସିଛି, ଫ୍ରେଣ୍ଡ ଆମ। ହାଇ ମାଡ଼ୁ, ହାଇ ମାଡ଼ୁ, ହାଇ ମାଡ଼ୁ, ହାଇ। ಬಿಚ್ಚಬೇಕಾ? ನೀರು ಕುಡಿತೀಯಾ? ಕುಡಿ। ଅଛି ଅଛି ଅଛି। ନେ ପେପର।
ଦର୍ଶୁର ଫ୍ରେଣ୍ଡ ଆସିଛି ତ ତାର ପୁରା ଭୂମିରେ ଆଉ ଗୋଡ଼ ଲାଗୁନି, ସିଏ ଖେଳୁଛି ତା ସହିତ। ସବୁ ଖେଳନା କାଢ଼ିକି ତା ପାଖରେ ପକଉଛି। ମାନେ ମୁଁ ସଫା କରିବାର ପ୍ଲାନିଂ କରୁଛି। ଆମର ବାବୁ ତ ସବୁ ଫିଙ୍ଗା ଫଟା କରୁଛି। ବାବୁ, ಏನ್ ಮಾಡ್ತಾ ಇದೀಯಾ? ಏನ್ ಮಾಡ್ತಾ ಇದೀಯಾ?
ମୁଁ ପାଣି ପିଇ ମମି, ମୁଁ ପାଣି ପିଇକି ମୁଁ ପଟକା ଭଳିଆ ଅଛି। ମମି, ମୁଁ ପାଣି ପିଇଲେ ମୁଁ ପଟକ।
ଦର୍ଶନ, ଏଇଟା କିଏ?
ମୋ ଫ୍ରେଣ୍ଡ।
ଫ୍ରେଣ୍ଡ କି? ଫ୍ରେଣ୍ଡର ନାଁ କଣ କହିଲୁ?
ଫ୍ରେଣ୍ଡ ନା, ଫ୍ରେଣ୍ଡ ମୋର ସେଟା।
ଫ୍ରେଣ୍ଡ ମୋର ସେଟା ତ ଫ୍ରେଣ୍ଡର ନାଁ ଜାଣୁ କି? ଫ୍ରେଣ୍ଡରେ ଜାଣିନୁ କି? ତା ନାଁ ଜାଣିନୁ କି?
ତା ନା କଣ ଯେ ତା ନା?
ପଚାରତି, ମତେ ବି ଜଣା ନାହିଁ। ମୁଁ ବି ଜାଣିନି, ପଚାର ତାକୁ।
ତା ନା କଣ?
ನಿನ್ನ ಹೆಸರು ಏನು ବୋଲି ପଚାରେ।
ಹೆಸರೇನು?
ಹೇಳಲ್ಲ, କହିବନି ସିଏ, ସବୁ କହିବ। ସୋ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ସଫା ସଫି, ଗାଧୁଆ ଗାଧି ସବୁ ହେଲା। ମୁଁ ଏବେ ପେଣ୍ଟ ମାରୁଥିଲି, ଦେଖନ୍ତୁ, ଦ୍ୱାରବନ୍ଧକୁ ଟିକେ ମାରିଲି ଆଉ ଏଇଠି ତୁଳସୀ ଗଛକୁ ମାରିଲି। ଦଶରା ଡ୍ରେସ୍ କଲର୍ ମ୍ୟାଚ୍ କଲା ଭଳିଆ ମାରିଲି। ଏବେ ଟିକେ ତୁଳସୀ ଗଛ ବୋଧେ ଭଲ ଦେଖାଯାଉଛି। ବାহ ବାହ, ଅତି ଭକ୍ତ କ'ଣ ଯେ ଦର୍ଶୁ, ଅତି ଭକ୍ତ ଚୋରର ଲକ୍ଷଣ।
ମୁଣ୍ଡ ଲାଗିଲା ଏଇଟା।
ଲାଗିଲା ନା? ଭଲ ହେଲା, ରଙ୍ଗ ରିଙ୍ଗୁ ରଙ୍ଗ ହେଇଯିବ।
ମୋ ମୁଣ୍ଡ ଦେଖ, ଲାଗିଲା।
ହୁଁ, ଦେଖୁଛନ୍ତି ଭଲ ହେଇକିନା। ଆହା, କି ବାସ୍ନା ହଉଛି ରେ ଦର୍ଶନ! ଆଜି ବୁଧବାରଟା।
ବୁଧବାର ନାଇଁ ରେ, ମଙ୍ଗଳବାର।
ଆଜି ମଙ୍ଗଳବାର କି? କିଏ କହିଲା ତୁ?
ଏଇଟା ମାପୁର।
ଉପରୁ ନେଇ ଶୁଖେଇବାରେ, ଶୁଖେଇଲେ ଜଲ୍ଦି ଜଲ୍ଦି ଶୁଖେଇବ। ତାପରେ ସେଥିରେ ତ ଝୁଟି ପକେଇବାକୁ ହବନି ଭଳିଆ ଲାଗୁଛି ଦର୍ଶନ। ଏଥିରେ ହବ କି ବାବୁ ଝୁଟି ପକେଇବାକୁ?
ଦେଖ ମୁଁ।
ତୁ ଗ୍ୟାସ୍ କି?
ମୁଁ ଗ୍ୟାସ୍।
ମୁଁ ଯେ?
ତୁ ଯେ ତୁ ଆଡ଼ି ଗ୍ୟାସ୍।
ତୁ ଗ୍ୟାସ୍, ମୁଁ ଗ୍ୟାସ୍ ଆଣିଲି ନା। ତ ଆଜି ଆଉ କିଛି କାମ ନାହିଁ, ୱାର୍ନିସରେ ଟିକେ ଝୁଟି ଦେବାର ଅଛି ଆଉ ପିଠଉରେ ସନ୍ଧ୍ୟାବେଳୁ ଝୁଟି ଦେବା, ଆଉ କ'ଣ?
ಅಪ್ಪಾಜಿ ಏನ್ ಮಾಡ್ತೀಯಾ?
ହଁ।
ಏನ್ ಮಾಡ್ತೀಯಾ?
ಏನ್ ಮಾಡ್ತಿಲ್ಲ ಅಪ್ಪಾಜಿ?
କିସ ଲାଗେ?
ଦର୍ଶନ, ଏଇଠି ଶୁଖେଇଛି, ଏଇଠି ଜଗିତା ହେଲା। ଏଇଟା ଶୁଖିଲେ ଘରକୁ ଆଇବୁ ହେଲା।
ଏଇଟା କିସ ଏଇଟା?
ସେଟା ହଳଦୀ ଗୁଣ୍ଡ, ହେ ହଳଦୀ।
ଏଇଟା ନାକି, ଏଇଟା କୁମ୍ଭୀର।
ତ ମୁଣ୍ଡ କୁମ୍ଭୀର ପୁଣି। ଶୁଣେ ଦର୍ଶ, ଏଠି ଜଗିଥା ହେଲା। ଏଇଟା ଶୁଖିଲେ କା ତତେ ତଳକୁ ଆଇବୁ ହେଲା ନା?
ଛାଡୁନୁ କାଟୁ।
ହଁ।
ଛାଡୁନୁ।
ସେଠି କଥା। ସୋ ଫ୍ରେଣ୍ଡସ୍, ମୋର ଭଗବାନ ରୁମ୍ରେ ଝୁଟି ଟିକେ ହେଇଗଲା। ମାନେ ତୁଳି ମୋଟାଟା ଆଣି ଦେଇଥିଲି, ସେଥିପାଇଁ ଏମିତି ହେଲା, କିନ୍ତୁ ଟିକେ ଭଲ ଅଛି। ଏଠିର ଝୁଟି ତ ହେଇଗଲା, କିନ୍ତୁ ବାହାରେ ଟିକେ ଝୁଟି ଦେବାର ବାକି ଅଛି। ମାନେ ଖାଲି ପାଦଟା ଗୋଟେ କରିଛି, ପାଦଟା କରିଛି, ତାପରେ ତୁଳି ଆଣିଲେ କରିବି ବାକିଟା। ଦର୍ଶକୁ ମୁଁ ଛାଡ଼ିକି ପଳେଇ ଆସିଛି। ମାନେ ଏଇଠି ସାଇଡ଼୍ରେ ଜଗିଛି, କାନ୍ଦୁଛି ସିଏ। ମୋତେ ସବୁବେଳେ ଏଇଟା ଗୋଟେ ଥାଉଛି, ଜଗିବି ସିଏ ଆସିଲା ପର୍ଯ୍ୟନ୍ତ। ଆଉ କାନ୍ଦିଲେ କାନ୍ଦିଲା 2-3 ଦିନ, ତାକୁ ଫୁଲ୍ ହେବିଟ୍ କରିକି ହିଁ ଛାଡ଼ିବି। ତାର ଟ୍ୟୁସନ୍ ଏଇଟା, ମୁଁ ଏପଟେ ସାଇଡ଼୍ରେ ଜଗିଛି ତାକୁ। ବାପରେ, ଅନ୍ଧାର ହେଇଗଲା ସିନା, ମୁଁ ଦର୍ଶନ କାନ୍ଦୁଛି, କ'ଣ କରିବି? ଏମିତି ଗୋଟେ ସିଚୁଏସନ୍ ସମସ୍ତଙ୍କ ଲାଇଫ୍ରେ ଆସୁଥିବ। ମାନେ ଛୋଟ ପିଲା ସ୍କୁଲ ଗଲାବେଳକୁ ଏମିତି ହେଉଛି ନା ନାହିଁ? ବାପରେ, ମୋତେ ତ ଖାଲି 2-3 ଥର ହେଲାଣି। ସୋ ଦର୍ଶକୁ ଟ୍ୟୁସନ୍ରୁ ଧରିକି ପଳେଇ ଆଇଲି। ଆମ ସାର୍ ବାନ୍ତି କରୁଛନ୍ତି ତିନି ଥର। କେତେଥର ବାପା ବାନ୍ତି କରୁଛୁ?
ମୁଁ ସ୍କୁଲରେ ହୁଏ ଗଲି, ଆଡ଼ି କାନ୍ଦିଲି ମୁଁ।
ଆହୁରି କ'ଣ କ'ଣ କଲୁ?
ଆଡ଼ି ତୁ ପଳେଇ ଆଇଲୁ।
ତୁ କାନ୍ଦେ, ବାନ୍ତି କରେ, ଯୋଉଟା କଲେନି କି ଭଲ କା, ତୁ ସବୁ ଭଲ ପିଲା, ତୁ ଗୁଡ୍ ବୟ ନି କି? ମତେ ଛାଡ଼ିକି ରହିଲୁ କି? ରହିଗଲୁ କି? ହେଲେ ଗୁଡ୍ ବୟ ହେଇଗଲୁ ତୁ।
ସବୁଦିନ ରହିବ ନା ଏଥର?
ସବୁଦିନ ରହିବୁ।
ସବୁଦିନ ମୁଁ କାଲି ନେଇକି ଟ୍ୟୁସନ ଯାଇଲ ତ ଛାଡ଼ିଲେ ମୁଁ ରହିବି ତ ଛାଡ଼ିକି।
ରହିବୁ ନା? ରହିବୁ ନା? ତୋତେ ବେଶୀ ଗେଲ କରିବି ମୁଁ।
ବଡ଼ ପିଲା ହେଇଗଲୁ କି?
ବେଶୀ ଗେଲ କରିବି।
ଯବାନ ହିରୋ ହେଇଗଲୁ କି? ଡ୍ୟୁଟିରୁ ଆସିଲି, ଡ୍ୟୁଟିରୁ ଆସିଲା ପରେ ମୋତେ କାମ ଦେଇଦେଲେ ଏବେ ରୋଷେଇ କରିବା ପାଇଁ। କି ବାଧା!
ଝୋଟି ଦେବେ, ମୁଁ ରୋଷେଇ କରୁଛି। ତ ରୋଷେଇ କ'ଣ କ'ଣ କରୁଛି ମୁଁ ଦେଖେଇଦେବି। ଏଠି ରୋଷେଇ କରୁଛି ମୁଁ ମୂଳା, ଟମାଟୋ, ଆଳୁ। ଏ ଲାଗି ଧରନା, ଲାଗିଲେ ହେଲେ ମୁଁ କା ରୋଷେଇ କରିଦିଏ। ତ ଏପଟେ ଝୋଟି ଦିଆ ଚାଲିଛି। ଦର୍ଶନ ଆମର ଖେଳୁଛି। ଏ ଦର୍ଶନ, ନିଜ ଘର ଦୁଆର ବନ୍ଧ ଭଳିଆ ଭଲ ଭାବରେ ଝୋଟି।
ଦୁଆର ଭଳିଆ ଅଛି।
ଆମ ଘର ନାଇଁ ଗଲେ।
ଦେଖି।
ଏ ଆମ ଘର ନାଇଁ ଗଲେ।
ଭାବ ସେମିତି, ଆଉ କ'ଣ କରିବା?
ଆମ ଘର ନାହିଁ ବୋଲି ମୁଁ ଇନ୍ ଦଉଛି।
ନହେଲେ ଚିତ୍ର ବିଚିତ୍ର କରିଦେଇଥାନ୍ତା ନା।
ହୁଁ, ଭଲ ଅଛି କି?
ହୁଁ, ବଢ଼ିଆ ଅଛି। ଆଉ ମୋ ଭଳିଆ ସୁନ୍ଦର ହେଇଛି।
ମୋ ସୁନ୍ଦର ହେଇଛି ନା ଏଇନେ ହେଲେ। ବା ଆମ ସାର୍ କ'ଣ ରାନ୍ଧୁଛନ୍ତି କେଜାଣି? ଚିକେନ କିଚେନଟା ପୁରା ମହକୁଛି। ଦର୍ଶନଟା ଅଭ୍ୟାସ ହେଇଗଲା ଚିକେନ କହିବାର। ବା ମୂଳା ରାଇତା କରିଦେଇଛନ୍ତି ପୁରା। ମାନେ ସ୍ମେଲ୍ ଏତେ ହଉଛି, ମୋର ଝୁଟି ପକେଇ ପକେଇ ଅଧାରୁ ପଳେଇ ଆଇଲି ଖାଇବା ପାଇଁ। ଦର୍ଶନ, ବାବା ଆଜି କଣ ରାନ୍ଧିଛନ୍ତି ଜାଣିଛୁ ନା? ଖାଇଲେ କହିବି ସିନା।
ଗାଧେ।
ଗାଧେ କି ଆନିମାଲ ବାପା? ତତେ ଜଣା କି ଆନିମାଲ କଣ ଆନିମାଲ? ଓହୋ, ମୁଁ ଯେ ଡୋମେଷ୍ଟିକ ଆନିମାଲ ନା ୱାଇଲ୍ଡ ଆନିମାଲ କହିବି ବୋଲି ଭାବୁଛି ରେ। ଟାଇମ୍ ଆସିକି 12ଟା ହେଲା। ମୋର ଝୁଟି ଫୁଟି ସବୁ ସରିଲା। ଦର୍ଶନକୁ ଟ୍ୟୁସନ୍ ଯାଇକି ଛାଡ଼ିକି ଆସିଲା ବେଳକୁ ପୁରା ଲେଟ୍ ହେଇଯାଉଛି। ତ ସମାନ 12ଟା ହେଇଗଲା। ତ ଜଲ୍ଦି ଉଠିବାର ଅଛି ପୁଣି ସକାଳକୁ। ତ ଝୁଟି ଫୁଟି ସବୁ ସରିଲା। ଏଥର ମୁଁ ଗ୍ରାଇଣ୍ଡର ପକେଇ ଭାବିଥିଲି, କିନ୍ତୁ ଟିକେ ସିମ୍ପଲ୍ ହେଇଯାଇଛି। ଭଗବାନଙ୍କ ରୁମ୍ରେ ତ ସେମ୍ ପକେଇଛି, ଏ ଘର ସାରା ପଡ଼ିଯାଇଛି। ଏବେ ତ ଦେଖାଯାଉନି, ଏବେ ଏବେ ପଡ଼ିଛି। ତ କାଲିର ବ୍ଲଗ୍ରେ ଦେଖିବା କ'ଣ କେମିତି ଗୁରୁବାର କେମିତି ପାଳନ କରୁଛି, କାରଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ବହୁତ ହି ଲଙ୍ଗ୍ ହେଇଯିବ। ତ ଆପଣମାନେ ବ୍ଲଗ୍ ତ ବେଶୀ ଦେଖୁଛନ୍ତି, ଆଉ ଯଦି ଲଙ୍ଗ୍ ବ୍ଲଗ୍ କରିବେ ହେଲେ ଆଉ ଟିକେ ବେଶୀ ଦେଖିବେ। ସେଥିପାଇଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଯାହାକୁ ବି ବ୍ଲଗ୍ଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିକି ଯିବେ। ଟାଟା, bye bye.